ରାତି ବି ହେଇଛି, ସହର ଶୋଇଛି, ଠିକଣା ଖୋଜୁଛି, ଠିକଣା ପାଉନି। କାଳେ ମିଳିଯିବ ତୁମେ କୋଉଠି ଦେଖା ହବ, କାଳେ ମିଳିଯିବ ତୁମେ କୋଉଠି ଦେଖା ହବ, ଭାବି ଭାବି ରହିଛି, ଝୁମି ଝୁମି ଯାଏ ରାତି, ତୁମ କଥା ଭାବେ ନୀତି। ଆକ୍ଚୁଆଲି ପ୍ରଥମେ shivmusic.com ବୋଲି ମୋର ନିଜର ୱେବସାଇଟ୍ ଥିଲା। ଆଉ ନିଜକୁ ମୁଁ ଆକ୍ଚୁଆଲି ଭୋକାଲିଷ୍ଟ ହିସାବରେ ପ୍ରମୋଟ୍ କରିବା ପାଇଁ ଏଇଟା ଆକ୍ଚୁଆଲି ଗୋଟେ ୱେବସାଇଟ୍ କରିଥିଲି। କିନ୍ତୁ ପରବର୍ତ୍ତୀ କାଳରେ ଶିବ ମ୍ୟୁଜିକ୍ ରୁମ୍ ବୋଲି ଗୋଟେ ପ୍ରଡକ୍ସନ୍ ୟୁନିଟ୍ ଆମେ କରିଛୁ, ଯେଉଁଥିରେ କି ମୋର ନିଜର ବି ସଙ୍ଗୀତ ରହିବ, ତା ସହିତ ଯେଉଁମାନେ ମାନେ ହ୍ୟାଣ୍ଡିକ୍ୟାପ୍ଟ, ତା ସହିତ ଅନ୍ଧ ବା କୌଣସି ଫାଇନାନ୍ସିଆଲ ୱିକ୍, ସେମାନଙ୍କର ମାନେ କଣ୍ଟେଣ୍ଟକୁ ବି ମୁଁ ଆଣିବାକୁ ଚାହୁଁଛି ମୋର ଚ୍ୟାନେଲକୁ। ୱିଥ୍ that ଯେଉଁମାନେ ଆକ୍ଚୁଆଲି ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି, ସେମାନେ ୱିକର୍ ସାଇଡ଼୍ ଅଫ୍ ସୋସାଇଟି ନ ହେଇପାରନ୍ତି, କିନ୍ତୁ ଭଲ ଟ୍ୟାଲେଣ୍ଟ ଅଛନ୍ତି, ସେମାନଙ୍କର ବି ମ୍ୟୁଜିକ୍କୁ ଆକ୍ଚୁଆଲି ୱାର୍ଲଡ଼ ୱାଇଡ଼ ପହଞ୍ଚାଇବା ମୋର ଆକ୍ଚୁଆଲି ମିଶନ ଅଛି।
ଅନେକ ସାରା ଗୀତ ଆପଣ ଗାଇଛନ୍ତି, ଆପଣଙ୍କ ଫେଭରେଟ୍ କିଛି ଗୀତ ଆମ ସହିତ ସେୟାର କରିବେ?
ମୋର ନିଜର ଗୀତ ଗାଇଥିବା ଭିତରେ ଏବେ ଯେଉଁଟା ଆକ୍ଚୁଆଲି ରିଲିଜ୍ କରୁଛି, ସେମିତି ଗୋଟେ ଗୀତ, ଭଲ ଗୀତଟିଏ ଆକ୍ଚୁଆଲି ଅଛି। ରାତି ବି ହେଇଛି, ସହର ଶୋଇଛି, ଠିକଣା ଖୋଜୁଛି, ଠିକଣା ପାଉନି, କାଳେ ମିଳିଯିବ ତୁମେ କୋଉଠି ଦେଖା ହବ, କାଳେ ମିଳିଯିବ ତୁମେ କୋଉଠି ଦେଖା ହବ, ଭାବି ଭାବି ରହିଛି, ଝୁମି ଝୁମି ଯାଏ ରାତି, ତୁମ କଥା ଭାବେ ନୀତି। ଏମିତି ଗୋଟେ ଗୀତଟି ଆମର ପ୍ରଡକ୍ସନ୍ ୟୁନିଟ୍ରେ ଆସିଛି।
ଆଉ ଆପଣଙ୍କର ଗୁରୁ ମାନେ ସିଙ୍ଗର ଯେଉଁ ଆପଣ ହେଇଛନ୍ତି, ତାର ଗୁରୁ ଆପଣ କାହାକୁ ମାନନ୍ତି?
ମୁଁ ଜ୍ଞାନ ପାଇଛି ବହୁତ ଗୁରୁଙ୍କଠୁ। ପ୍ରଥମେ ଗୁରୁ କାଶୀନାଥ ପୂଜାପଣ୍ଡା। ତା ପୂର୍ବରୁ ତ ଡେଫିନେଟଲି ଜନ୍ମ ହେଲା ପରଠୁ ମା ହିଁ ମୋର ଗୁରୁ ଥିଲେ। ତାପରେ ଗୁରୁ କାଶୀନାଥ ପୂଜାପଣ୍ଡାଙ୍କଠୁ ଆକ୍ଚୁଆଲି ବହୁତ ଜ୍ଞାନ ପାଇଛି କ୍ଲାସିକାଲ ଆଉ ଓଡ଼ିଶୀର। କିନ୍ତୁ ଓଡ଼ିଶୀର ବେଶୀ କିଛି ଗ୍ରହଣ କରିପାରିଲିନି, କାରଣ ସାର୍ଙ୍କର ମୋ ଭିତରେ ବହୁତ ଏଜ୍ ଗ୍ୟାପ୍ ଥିବା ଯୋଗେ ସାର୍ଙ୍କର ବହୁତ ଶୀଘ୍ର ଡେଥ୍ ହେଇଗଲା, ମାନେ ମୋର ଜଷ୍ଟ କଲେଜ କ୍ୟାରିୟର ସରିଲା ବେଳକୁ। ତାପରେ ଗୁରୁ ରମେଶ ଜୁଲେ ଫ୍ରମ୍ ବମ୍ବେ, ତାଙ୍କଠୁ ମୁଁ କିଛି ଜ୍ଞାନ ପାଇଛି। ତାପରେ କଲିକତାରେ ଜଣେ ଗୁରୁଜୀ ଅଛନ୍ତି ସାମଲ ଭଟ୍ଟାଚାର୍ଯ୍ୟ, ସିଏ ମୋତେ ବହୁତ କିଛି ଜ୍ଞାନ ଦେଇଛନ୍ତି ଭୋକାଲ ଭଏସ୍ କଲଚର୍ ଉପରେ। ଏଇମାନେ ହିଁ ମୋର ଆକ୍ଚୁଆଲି ମାନେ ରାସ୍ତା ମୋତେ ଦେଖେଇଛନ୍ତି ମ୍ୟୁଜିକ୍ରେ ଆଗକୁ ଯିବା ପାଇଁ।
ଆପଣ ମ୍ୟୁଜିକ୍ରେ ନୂତନ ଛାତ୍ରମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ?
ସଙ୍ଗୀତର ଥିଓରିକୁ ଜାଣିବା ନିହାତି ଦରକାର ବୋଲି ମୁଁ ଭାବେ। ତାଦ୍ୱାରା ତୁମର ମାନେ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍, ପ୍ରାକ୍ଟିକାଲ ପ୍ରେଜେଣ୍ଟେସନ୍ର ପାୱାର ବହୁତ ବଢ଼ିଯାଏ ଆକ୍ଚୁଆଲି। ତ ମୁଁ ଚାହିଁବି ଯେ ଆକ୍ଚୁଆଲି ପିଲାମାନେ ଜାଣନ୍ତୁ ସଙ୍ଗୀତର ଥିଓରିଟା କ'ଣ, ଆଉ ତାପରେ ତ ପ୍ରାକ୍ଟିକାଲ ତାଙ୍କ ପାଖରେ ଅଛି, ଟ୍ୟାଲେଣ୍ଟ ତ ଅଛି, ସେଇଟା ହେଇପାରିବ।
ଆଚ୍ଛା, ଟି ସିରିଜରେ ଆପଣ ଗୀତ ଗାଇଛନ୍ତି, ତା ବିଷୟରେ ଟିକେ ଯଦି ଜଣେଇ ଦିଅନ୍ତୁ।
ହଁ, 2002 ମସିହାରେ ଆକ୍ଚୁଆଲି ଟି ସିରିଜ୍ କ'ଣ, ବମ୍ବେ ଯିବାଟା ବି ବହୁତ ବଡ଼ କଥା ଥିଲା। ଏବେ ତ ଆଜିକାଲି 5000 ଟଙ୍କା ଟିକେଟ୍ରେ ଆମେ ଯାଇପାରୁଛୁ, ବମ୍ବେ କ'ଣ ଦିଲ୍ଲୀ କ'ଣ ସବୁଆଡ଼େ ଯାଇପାରୁଛୁ, କିନ୍ତୁ ସେତେବେଳେ ଯିବା ଡିଫିକଲ୍ଟ ଥିଲା। ତା ଭିତରେ ମୁଁ ଟି ସିରିଜ୍ରେ ଆକ୍ଚୁଆଲି ନିଜର ଅଡ଼ିସନ୍ ଦେଇକି ମୁଁ ମୋର ପର୍ସନାଲ୍ ଆଲବମ୍କୁ ଆକ୍ଚୁଆଲି ଯେଉଁଟା ମୁଁ ନିଜେ କମ୍ପୋଜ୍ କରିଥିଲି ସେଇଟା ରିଲିଜ୍ କରିଥିଲି। କିନ୍ତୁ ତାପରେ ଟିକେ ପରସ୍ୟୁ କରିପାରିଲିନି, ଯେହେତୁ ମୋର ନିଜର ଆକ୍ଚୁଆଲି ବିଜନେସ୍ କ୍ୟାରିୟର ବି ଥିଲା, ବାପାଙ୍କର ବିଜନେସ୍କୁ ବି ସମ୍ଭାଳିବାର ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଶିବ ମ୍ୟୁଜିକ୍ ରୁମ୍ରେ ନିଜର ସେଇ ପୁରୁଣା ଟ୍ୟାଲେଣ୍ଟକୁ ଆଉ ଥରେ ଆକ୍ଚୁଆଲି ଆରମ୍ଭ କରିଛି ଆକ୍ଚୁଆଲି ପରିବେଷଣ।